ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଝିଲମିଲ ରିୟା ବେଶରେ ପୁନୀତକୁ ବାହା ହୋଇ ଆସନ୍ତି ଆଉ ଏସବୁ ପରିବାର ଲୋକ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ତାପରେ ପୁନୀତର ବାପା କୁହନ୍ତି, ଏ କ'ଣ ହେଉଛି ପୁନୀତ, ତୋ ମୁଣ୍ଡ ଖରାପ ହୋଇଯାଇଛି କି? ଆଉ ଏବେ ପୁନୀତ କହିବେ, ଏ ଦେଖ ବାପା, ଏ ହେଉଛି ତମର ନୂଆ ବୋହୂ ରିୟା ପୁନୀତ ପଟ୍ଟନାୟକ। ଆଉ ତାପରେ ଝିଲମିଲ ମନେ ମନେ ଭାବୁଥିବେ, ମୋତେ ଏଠି ଯେମିତି କେହି ନ ଚିହ୍ନନ୍ତୁ। ଆଉ ତାପରେ ପୁନୀତର ବାପା ରାଗିଯାଇ କହିବେ, ନା ମୁଁ ଏ ବାହାଘରକୁ ସ୍ୱୀକାର କରେ ନା ଏ ଝିଅକୁ। ଆଉ ଠିକ୍ ସେହି ସମୟରେ ଶାଲିନୀ ଆସି କହିବେ, କେହି ସ୍ୱୀକାର କରୁ କି ନ କରୁ, ମୁଁ ରିୟାକୁ ମୋ ବୋହୂ ଭାବରେ ସ୍ୱୀକାର କରୁଛି। ଆଉ ତାପରେ ଝିଲମିଲ ମନେ ମନେ କହିବେ, ହେ ଭଗବାନ, ମୋତେ ଆଙ୍କ କବଳରୁ ରକ୍ଷା କରିଦିଅ, ନହେଲେ ମୋ ଅବସ୍ଥା ସାଂଘାତିକ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଝିଲମିଲକୁ କ'ଣ ଶାଲିନୀ ଚିହ୍ନି ପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।